ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1737, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରାଯାଉଛୁ। ପ୍ରଥମ ଅପଡେଟ୍ ଆରମ୍ଭ କରିବା ଯେ ଯେଉଁମାନେ ଏଲ୍ଟିଆର୍ଟା ଡେରି ହେଉଛି, ନିଶ୍ଚିତ ଭାବରେ ଆହୁରି 15-20 ଦିନ ଡେରି ହେଇପାରେ, କାହିଁକିନା ନୂଆ ଯେହେତୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ନୂଆ ଗୋଟେ ଆପଣଙ୍କର ପୋଷ୍ଟଟି, ତା ପାଇଁ ଏଲିଜିବିଲିଟି, ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍, ତା ପାଇଁ ଆପଣଙ୍କର ଏକ୍ଜାମ୍ କେମିତି ହେବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କେମିତି ରହିବ, ଏସବୁ ଜିନିଷ ଟାଇମ୍ ଲାଗିବ। ତେଣୁ ତା ଭିତରେ ଆମେ ଆପଣଙ୍କର ଯଦି ଗୋଟେ ୱିକ୍ରୁ ଅଧିକ ଡେରି ହେଉଛି, ଆମେ ନିଶ୍ଚିତ ଭାବରେ ସମସ୍ତେ କେମିତି ରିକ୍ରୁଟମେଣ୍ଟ ଶୀଘ୍ର ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇପାରିବ, ସେଥିଲାଗି ଅଭିଯାନ ଷ୍ଟାର୍ଟ କରିବା ଏବଂ ତା ଭିତରେ ପ୍ରିପାରେସନ୍ ବି ଦରକାର। ଆଉ ପ୍ରିପାରେସନ୍ ଆପଣଙ୍କର ଯଦି ଚାହୁଁଛନ୍ତି, ହିନ୍ଦୀ, ସଂସ୍କୃତ, PET, arts, PCM, CBZ, TGT Odia ଆସିଲେ ଆମେ ଦେଖିବା ତା ପାଇଁ ସିଲାବସ୍ କ'ଣ ରହୁଛି, ଆମେ ପ୍ରିପାରେସନ୍ କରିପାରିବା, କ'ଣ କରିପାରିବା। କିନ୍ତୁ ବର୍ତ୍ତମାନ ଯେଉଁଟା ଅଛି, ତା ପାଇଁ ଆପଣଙ୍କୁ ଲାଗିବାକୁ ପଡ଼ିବ ଆଉ ତା ପାଇଁ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଆଣ୍ଡ ପ୍ରିଲିମ୍ର ଯେହେତୁ ସମସ୍ତଙ୍କର ହେବାର ଅଛି, ପ୍ରିଲିମ୍ ବୁକ୍ ଯଦି ଚାହୁଁଛନ୍ତି, 30% ଡିସ୍କାଉଣ୍ଟରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଅର୍ଡ଼ର କରିପାରିବେ। ପ୍ରଥମ ଅପଡେଟ୍ ଆମେ ଆରମ୍ଭ କରୁଛୁ। ଆପଣ ଦେଖନ୍ତୁ, ରିକ୍ରୁଟମେଣ୍ଟ ରହିଛି କନେଷ୍ଟବଲ୍ସ ଯେଉଁଟା ରହିଛି ଆପଣଙ୍କର ଏକ୍ସଟେନସନ୍ ଡେଟ୍ ହେଇଛି। ଆପଣ ଆପ୍ଲାଏ କରିପାରିବେ 15 ତାରିଖ ସୁଦ୍ଧା। 15 ନଭେମ୍ବର ଆପଣଙ୍କୁ ଡେଟ୍ ମିଳିଛି, ସେ ସୁଦ୍ଧା ଆପଣ ଆବେଦନ କରିପାରିବେ। ଆପଣଙ୍କୁ ସମସ୍ତଙ୍କର ଯେଉଁମାନେ ଆପ୍ଲାଏ ବର୍ତ୍ତମାନ କରିନାହାନ୍ତି। ଏବଂ ଓଡ଼ିଶା ବିଭାଗୀୟ ମୁଖ୍ୟ ଦପ୍ତର ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ସଂଘର ଦାବି ରହିଛି। ଆପଣ ଦେଖିବେ, ବିଷୟ ରହିଛି ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀମାନଙ୍କ ସମସ୍ୟା ସମ୍ପର୍କରେ। 2014 ମସିହାରୁ 2024 ମସିହା ଯାକେ 60ରୁ 62 ବର୍ଷ ଅବସର ବୟସ ବୃଦ୍ଧି କରାଗଲା ନାହିଁ। ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କରାଗଲା ନାହିଁ। ଆଗରୁ 58ରୁ 60 କରାଯାଇଥିଲା। ତ ଏଇଟା ଆଜ୍ଞା ଯିଏ ବି ଡିମାଣ୍ଡ କରନ୍ତୁ, ଓସ୍ତା ବି ଡିମାଣ୍ଡ କରୁଛି, ଆପଣଙ୍କ ବିଭିନ୍ନ ସଂଗଠନ ଡିମାଣ୍ଡ କରୁଛନ୍ତି, କିନ୍ତୁ ଏଇଟା ଯୁବ ସମାଜରେ ବିଲକୁଲ ଆକ୍ସେପ୍ଟେବୁଲ ନୁହେଁ। କାହିଁକିନା ଯୁବ ସମାଜ ଚାକିରି ପାଇବା ଦରକାର। ଯେଉଁମାନେ ଚାକିରି କରୁଛନ୍ତି, ଆଉ 2 ବର୍ଷ ବଢ଼େଇକି ସେମାନେ ବହୁତ ଜଣଙ୍କର ଆବଶ୍ୟକତା ହିଁ ନାହିଁ, ସେମାନଙ୍କର ମାନେ ସେଇ ଜିଗର ହିଁ ନାହିଁ, ଆମେ ଆଉ କାର୍ଯ୍ୟଦକ୍ଷତା ଆପଣ ତାଙ୍କର ସେତିକି ଦେଖାଯାଉ ନାହିଁ। ତେଣୁ ସେମାନେ ଚାହୁଁଛନ୍ତି ଆମେ ରିଟାୟାରମେଣ୍ଟ ନେଇଯିବୁ। ତେଣୁ କିଛି ଜଣ ଚାହୁଁଛନ୍ତି, ଏଇ ଲୋଭ ଯେଉଁ ରହିଛି, ସେଟା ଆପଣଙ୍କର ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି ତାଙ୍କୁ ଅନ୍ଧାରକୁ ଠେଲି ଦେଉଛି। ତେଣୁ ଏହା ବିଲକୁଲ ଗ୍ରହଣୀୟ ନୁହେଁ। କିନ୍ତୁ ଯେଉଁ ଦରମା ସେମାନେ ପାଉଛନ୍ତି, ଏଇଟା ବହୁତ ନଗଣ୍ୟ ଦରମା, ଏଥିରେ ବୃଦ୍ଧି ହେବାର ଆବଶ୍ୟକତା ରହିଛି। ଏଇ ଯେଉଁ ଡିମାଣ୍ଡ ଆପଣ କରୁଛନ୍ତି ଏବଂ ଆପଣଙ୍କର CCR ନାହିଁ, ବହୁତ ଜିନିଷ ରହିଛି, ସେଇଟା ନାହିଁ, ତ ଏଇସବୁ ସ୍ୱାଗତ ଯୋଗ୍ୟ। କିନ୍ତୁ ନିଯୁକ୍ତି ଆପଣଙ୍କର ରେଗୁଲାରାଇଜେସନ୍ ଏସବୁ ସ୍ୱାଗତ ଯୋଗ୍ୟ, ଆପଣଙ୍କର ପେନସନ୍ ବେନିଫିଟ୍ ସ୍ୱାଗତ ଯୋଗ୍ୟ, କିନ୍ତୁ ବୟସ ଚାକିରି ସୀମାର ବୃଦ୍ଧି ଏବଂ ଆପଣ ଯେଉଁ 62 କରିନଥିଲେ ସୁଦ୍ଧା 65 ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଛନ୍ତି ଆପଣ ବି ସରକାର କଣ୍ଟ୍ରାକ୍ଚୁଆଲ ଅବଧିରେ, ସେଥିଲାଗି ଆପଣ ଡିମାଣ୍ଡ କରୁଛନ୍ତି। ଅତିଥି ଫ୍ୟାକଲ୍ଟିରେ ଆପଣ 65 ବର୍ଷ ଯାଏଁ କରିପାରୁଛନ୍ତି, ତାହେଲେ 62 ଯାଏଁ କାହିଁକି ପରମାନେଣ୍ଟଲି ବୃଦ୍ଧି ନ କରିବେ? ତେଣୁ ଯେଉଁ ଡିମାଣ୍ଡ ଆପଣ ଯେଉଁ ଆଙ୍ଗେଲ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ, ଆଉ ଯେଉଁ 65 ବର୍ଷ ଯାଏଁ ଚାଲିଛି ମଧ୍ୟ ଗେଷ୍ଟ ଫ୍ୟାକଲ୍ଟିରେ, ଏଇଟା ମଧ୍ୟ ଯୁବପିଢ଼ି ପାଇଁ ଗୋଟେ ଆହ୍ୱାନ। ଯୁବପିଢ଼ି ଆଗକୁ ଆସିବା ଦରକାର, ୟାକୁ ତୀବ୍ର ବିରୋଧ କରିବା ଦରକାର ସମ୍ପୂର୍ଣ୍ଣ ଭାବେ। ଅତିଥି ବର୍ତ୍ତମାନ ତ ସରକାର ବନ୍ଦ କରିଦେଲେ, ଅତିଥି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ହେଇପାରିବନି, ଏଥିଲାଗି ଏମାନେ ବାହାରିଛନ୍ତି। ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ବା ଗେଷ୍ଟ କର୍ମଚାରୀ ରିକ୍ରୁଟମେଣ୍ଟ ହେଇପାରିବ ନାହିଁ ଏବଂ ଅର୍ଥ ବିଭାଗ ତାକୁ ବ୍ୟାନ୍ କଲା ୱିଦାଉଟ୍ ପରମିସନ୍। ଆଉ ଏଇଟା ହେବା ବି ଦରକାର, ଏଇଟା ହେଲେ ହିଁ ନୂଆ ନିଯୁକ୍ତି ସୃଷ୍ଟି ହେବ। ଏବଂ ଆପଣ ଦେଖିପାରିବେ, ନେକ୍ସଟ ରହିଛି ଆପଣଙ୍କର SSC ପକ୍ଷରୁ ଯେଉଁମାନେ GD, GDS apply କରିଥିଲେ, ଯେଉଁମାନେ ଆପଣଙ୍କର ଆପ୍ଲିକେସନ୍ ୱିଣ୍ଡୋ ଓପନ୍ ଅଛି ଗୋଟେ କରେକ୍ସନ୍ ପାଇଁ। ତ ଆର୍ମ ଫୋର୍ସରେ ଆପଣ CRPFରେ ଆପ୍ଲାଏ, CAPFରେ ଆପ୍ଲାଏ କରିଥିଲେ ବା ଆପଣଙ୍କର SSF GDରେ ଆପ୍ଲାଏ କରିଥିଲେ, ସେମାନଙ୍କର 5/11/2024 ଆପଣଙ୍କର 7/11/2024 ପର୍ଯ୍ୟନ୍ତ କରେକ୍ସନ୍ ୱିଣ୍ଡୋ ଓପନ୍ ରହିବ। ଆପଣ ଯଦି କିଛି ଭୁଲଭାଲ ଅଛି, ଆପଣ କରେକ୍ସନ୍ କରିପାରିବେ। ତାପରେ ଓଡ଼ିଶାରେ ଆପଣ ଦେଖୁଛନ୍ତି, NSDରେ ଆଞ୍ଚଳିକ ଶାଖା ଚଳିତ ବର୍ଷ ନାମ ଲେଖାଇବେ ପାଖାପାଖି 28 ଛାତ୍ରଛାତ୍ରୀ। ନିଶ୍ଚିତ ଭାବରେ ଓଡ଼ିଶାରେ ହେଇଛି ଆଞ୍ଚଳିକ ଶାଖା, ଆମେ ସମସ୍ତେ ସ୍ୱାଗତ କରୁଛେ। ଏବଂ ତା ସହିତ ଓଡ଼ିଆ IPS ଅଧିକାରୀ ରାଧା ପଣ୍ଡା ଆଣିଲେ 381 କୋଟି ଟଙ୍କାର, ମାନେ କୋଟି କୋଟି ଟଙ୍କା ଠକେଇ ଆଜ୍ଞା ହେଉଛି। ଯଦି IPS, IAS ମାନେ ଏହାର ପର୍ଦ୍ଦାଫାଶ ନ କରିବେ, ଯଦି ଆପଣଙ୍କର କ୍ଷେତ ଯଦି ବାଡ଼ ଖାଇବ, ଫସଲ ଯଦି ବାଡ଼ ଖାଇବ, ମାନେ ଫସଲ ଖାଇବ, ତାହେଲେ ଆମେ କରିବା କ'ଣ? ଯଦି ଆପଣଙ୍କର ଆମେ ଗୋଟେ ସଂସ୍ଥାର ଦାୟିତ୍ୱ, ଗୋଟେ ବିଭାଗର ଦାୟିତ୍ୱ ଜଣେ IAS, IPSକୁ ଦେଉଛେ ଏବଂ ମୋଷ୍ଟଲି ଆପଣଙ୍କର IPS ମାନଙ୍କୁ ଦିଆଯାଉଛି, OSSC, OSSC, OPSC ଏହା ଦାୟିତ୍ୱ ଦିଆଯାଉଛି। ଯଦି ସେଠି ଏମାନେ ଫସଲ ଖାଇବେ, ତାହେଲେ ଆମେ ଜଗେଇବା କାହାକୁ? ତେଣୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ IPS ଏବଂ ଯେଉଁ ଠକେଇ ହେଇଛି, ସେ ଠକେଇର ପର୍ଦ୍ଦାଫାଶ କରିବା ପାଇଁ ଆପଣ ସାହସ ଜୁଟେଇଛନ୍ତି। ଏବଂ ତା ସହିତ Director of Teacher Education and SCERT, ଆପଣ ଦେଖିବେ ରିଭାଇଜ୍ ଡେଟ୍ ଆସିଛି NMMS examination ପାଇଁ। ତ 15 ଡିସେମ୍ବରରେ ରିସେଡ୍ୟୁଲ୍ କରାହେଇଛି। ନିଶ୍ଚିତ ଭାବରେ ଯେଉଁମାନେ ପିଲାମାନେ ଅଛନ୍ତି ଏକ୍ଜାମ୍ ଦେବା ପାଇଁ, ତାଙ୍କୁ ପ୍ରସ୍ତୁତି ଆପଣ କରାନ୍ତୁ। ଏଲିଜିବଲ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ 8/12/2024ରୁ 14/12/2024 ଭିତରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତେଣୁ 15 ଡିସେମ୍ବରରେ ଆପଣ ଏକ୍ଜାମ୍ ହେବ। ତ ଯେଉଁଦିନ ଲାଷ୍ଟ ଡେଟ୍ ଅଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର, ତା ପରଦିନ ଏକ୍ଜାମ୍। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି Government of Odisha Health and Family Welfare ଡିପାର୍ଟମେଣ୍ଟର ଚିଠି ରହିଛି ଆପଣଙ୍କର ରହିଛି distribution different category of post and restructuring the Odisha Radiographer Service cadre under Health and Family Welfare Department। ତ ରେଡ଼ିଓଗ୍ରାଫର ପୋଷ୍ଟର ଆପଣ କ୍ୟାଡର ଷ୍ଟ୍ରେନ୍ଥ ସଂଶୋଧନ ହେଇଛି ଏବଂ ଏଇଟା ରିଫର୍ମେସନ୍ କରାହେଇଛି ଆପଣଙ୍କ ସର୍ଭିସ କ୍ୟାଡରରେ। ନିଶ୍ଚିତ ଭାବରେ ଏଠି ଶିକ୍ଷକମାନଙ୍କର ବି ହେବା ଦରକାର। ଯେଉଁଟା କରାହେଇଥିଲା, ଏଥିରେ ଲେବୁଲ୍ VA କୌଣସି ବେନିଫିଟ୍ ପାଇଲେ ନାହିଁ। ଏବଂ ତା ସହ ଆମେ ଦେଖିବା ଟେଣ୍ଟେଟିଭ୍ ଏକ୍ଜାମ୍ ସେଡ୍ୟୁଲ୍ ରହିଛି, ଯେଉଁଟାକି ଆପଣଙ୍କର ଟେକ୍ନିସିଆନ୍ ଆଣ୍ଡ ଆପଣଙ୍କର ଯେଉଁମାନେ ସୁପରଭାଇଜର ଅଛନ୍ତି, JE, ଏସବୁର ଆପଣ ଦେଖିପାରିବେ। ଏଥିପାଇଁ ଆପଣଙ୍କର ଡେଟ୍ ରହିଛି 25/11ରୁ ଷ୍ଟାର୍ଟ ହେଉଛି ଆଣ୍ଡ ଏଇଟା କଣ୍ଟିନ୍ୟୁ କରିବ ପୁରା 17/12 ପର୍ଯ୍ୟନ୍ତ। ନେକ୍ସଟ ରହିଛି ଆପଣ ଦେଖିବେ ଆପଣଙ୍କର notice regarding the certificate verification for the post of Combined Graduate Level Recruitment Examination 2023। ସବୁ କମ୍ପ୍ଲିଟ୍ ହେଇଗଲା ବହୁତ କମ୍ ଦିନରେ। ଆପଣଙ୍କର ଇଲେକ୍ସନ୍ ପରେ ପରେ ପ୍ରୋସେସ୍। ମାନେ ଆପଣ ଚିନ୍ତା କରନ୍ତୁ, ଯଦି OSSC ଚାହିଁବ ନା, ତାହେଲେ 3-4 ମାସରେ ଆପଣଙ୍କର ପ୍ରିଲିମ୍, ମେନ୍, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ, ଦେନ୍ ଆପଣଙ୍କର ସବୁ କରିକି DV କରିପାରିବ। କାହିଁକିନା ଏ ପ୍ରମାଣିତ ହେଇଗଲା CGLରୁ। CGL ଆପଣଙ୍କର ଇଲେକ୍ସନ୍ ପରେ ପରେ, ଜୁନ୍ ପରେ ଆପଣଙ୍କର ଷ୍ଟାର୍ଟ ହେଲା process and July, August, September, October, 4 ମାସ ସରିଲା। ଆପଣ ଦେଖନ୍ତୁ DV ଠିକ୍ ଅଛି। 4 ମାସରେ ବି ପ୍ରିଲିମ୍, ମେନ୍, ଆପଣଙ୍କର ସ୍କିଲ୍ ଟେଷ୍ଟ ସବୁକିଛି ହେଇପାରିବ। ସବୁକିଛି ଏଜେନ୍ସି ମାନେ ଟ୍ରାନ୍ସପେରେଣ୍ଟ ୱେରେ କରିପାରିବେ, କିନ୍ତୁ ସେ କରିବାର ଇଚ୍ଛା ଶକ୍ତି ଥିବା ଦରକାର, ଏମ୍ପ୍ଲୟୀ ମାନଙ୍କର ୱାର୍କ ଇଫିସିଏନ୍ସି ଥିବା ଦରକାର। ଓସେପା ଭଳିଆ ଯଦି ରିକ୍ରୁଟମେଣ୍ଟ ଆପଣଙ୍କର ଏମାନେ ସବୁ କରାଇବେ ନା, ତାହେଲେ ମାନେ ସବୁ ଅନ୍ଧାର ହେଇଯିବ, ଓଡ଼ିଶାର ଯୁବପିଢ଼ି ଅନ୍ଧାରକୁ ପଳାଇବେ। ଏବଂ ଆପଣ ଦେଖିବେ କଲେକ୍ଟରେଟ୍ ଗଜପତି ପାରଳାଖେମୁଣ୍ଡିର ଆଡ଼ଭର୍ଟାଇଜମେଣ୍ଟ ରହିଛି। MCT 50% marks ଯଦି ଅଛି graduation, then you can apply। ଏଇଟା ରହିଛି କଣ୍ଟ୍ରାକ୍ଚୁଆଲ ଆଣ୍ଡ MCT 40ଟା ପୋଷ୍ଟ ରହିଛି। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଏଇଟା ଗେଷ୍ଟ ଫାକଲ୍ଟି ରହିଛି, କଣ୍ଟ୍ରାକ୍ଚୁଆଲି ଆପଣ ପାଇପାରିବେ। gajapati.odisha.gov.in follow କରିପାରିବେ। ଲାଷ୍ଟ ଡେଟ୍ ରହିଛି 22/11/2024 ପର୍ଯ୍ୟନ୍ତ ଆପ୍ଲାଏ ପାଇଁ। CT qualification ଥିଲେ ଆପ୍ଲାଏ କରିପାରିବେ। And forester, forest guard, LI ମାନେ ବର୍ତ୍ତମାନ ସିଲେକ୍ଟ ହେଇଯାଇଛନ୍ତି, ସେମାନେ ଲିଷ୍ଟର ନାଁ ଅଛି। ସେମାନେ 4 ନଭେମ୍ବର 9ଟା ସମୟରେ ସେମାନେ OSSC ଅଫିସରେ ଧାରଣା ଦେଉଛନ୍ତି ନିଜର ଫିଜିକାଲ କରିବା ପାଇଁ। ମାନେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଓଡ଼ିଶାରେ ଏମିତି, ରିକ୍ରୁଟମେଣ୍ଟ ଆସିବନି, ଆପଣ ବହୁତ ଦିନ ହେଲା ପାଠ ପଢ଼ି ଅପେକ୍ଷା କରିବେ, ତା ପାଇଁ ଆନ୍ଦୋଳନ କରିବେ। ରିକ୍ରୁଟମେଣ୍ଟ ଆସିଯିବ, ଆପ୍ଲାଏ ଷ୍ଟାର୍ଟ ହେବନି, ଆନ୍ଦୋଳନ କରିବେ। ଯଦି ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆପଣଙ୍କର କିଛି ଇଲିଜିବିଲିଟି କ୍ରାଇଟେରିଆ ଭୁଲ ରହିଲା, ରିଜଲ୍ୟୁସନ୍ ଭୁଲ ରହିଲା, ତା ପାଇଁ ଷ୍ଟ୍ରାଇକ୍ କରିବେ କରେକ୍ସନ୍ ପାଇଁ। ସେ ହେଇଯିବ, ଦେନ୍ ଆପଣଙ୍କର ଏକ୍ଜାମ୍ କରାଇବେନି, ଏକ୍ଜାମ୍ ପକାଇଦେବେ ପେଣ୍ଡିଂ, ତା ପାଇଁ ଷ୍ଟ୍ରାଇକ୍ କରିବେ। ଏକ୍ଜାମ୍ କରିବେ, ରେଜଲ୍ଟ ଦେବେନି, ତା ପାଇଁ ଷ୍ଟ୍ରାଇକ୍ କରିବେ। ରେଜଲ୍ଟ ଦେବେ, ଆପଣଙ୍କର କିଛି ଆପଣଙ୍କର ମିସ୍କମ୍ୟୁନିକେସନ୍ ହେବ, କିଛି କରପସନ୍ ହେବ, କିଛି ଆପଣଙ୍କର ଭୁଲ ଭାଲ ଏକ୍ଜାମ୍ରେ ତ୍ରୁଟି ଦେଖାଯିବ ଟେକ୍ନିକାଲ, ତା ପାଇଁ ଷ୍ଟ୍ରାଇକ୍ କରିବେ। ତ ସେସବୁ ସରିବ, ତ ତାପରେ ଆପଣଙ୍କର ରେଜଲ୍ଟ ଦେବେ ନାହିଁ, ତା ପାଇଁ ଷ୍ଟ୍ରାଇକ୍ କରିବେ। ରେଜଲ୍ଟ ଦେବେ, ରେଜଲ୍ଟରେ ଏରର ଥିବ, ତ କିଛି ଆପଣଙ୍କର ଇସ୍ୟୁ ରହିଥିବ, ତା ପାଇଁ ଷ୍ଟ୍ରାଇକ୍ କରିବେ। ପୁଣି ରେଜଲ୍ଟ ଦେବେ, ଜଏନିଂ ଦେବେ ନାହିଁ। ତ ଏଇ କେତେ ଆଜ୍ଞା ଯୁବପିଢ଼ି ମାନେ କ'ଣ ଏଇଥିପାଇଁ ବସିଛନ୍ତି? ନିଜର ସମୟକୁ ଏଇଥିପାଇଁ ନଷ୍ଟ କରିବାକୁ ବସିଛନ୍ତି? କାହିଁକି ଆମ ବିଭାଗ, କାହିଁକି ଆମର ସିଷ୍ଟମ କରେକ୍ସନ୍ ହେଇପାରୁନି, ଗୋଟେ ସ୍ୱଚ୍ଛତା ବେସିସ୍ରେ ଏକ୍ଜାମ୍ ହେଇପାରୁନି? ଆଉ LI forester ଯେଉଁ exam cancel, RI exam cancel ପାଇଁ ଯେଉଁ ଡିମାଣ୍ଡ ହେଉଛି, ମୁଁ ଆରମ୍ଭରୁ କହିଛି, ଯଦି ଭୁଲ ଅଛି, ଯଦି ତ୍ରୁଟି ଅଛି, ଇନକ୍ୱାରି କମିଟି ବସିଛି, ତ୍ରୁଟି ବାହାର କର, ସଂଶୋଧନ କର। ଯିଏ ତ୍ରୁଟି କରିଛି, ଯିଏ କରପସନ୍ କରିଛି, ତାକୁ ଧର ଏବଂ ପନିଶ କର। ଆଉ ସେଇ ଗ୍ରାଉଣ୍ଡରେ, ସେଇ ଜାଗାରେ ଆପଣଙ୍କର ରି ଏକ୍ଜାମ୍ ବା ଯାହା ବି ଆପଣଙ୍କର decision, without any reason, without ଆପଣଙ୍କର କୌଣସି କଲପ୍ରିଟକୁ ଧରିକି ଆପଣ ମନ ଇଚ୍ଛା ଏକ୍ଜାମ୍ କ୍ୟାନସେଲ୍ କରିବେ। ଆପଣ ଏକ୍ଜାମ୍ କ୍ୟାନସେଲ୍ କରିଦେବେ, ମୁଁ ଗ୍ୟାରେଣ୍ଟି ଦେଇପାରିବି କି ପୁଣି ଆଉଥରେ ଏକ୍ଜାମ୍ ହେଲେ କରପସନ୍ ହେବନି ବୋଲି? ତ ଯଦି ସେ ଗ୍ୟାରେଣ୍ଟି ଦେଇପାରିବେନି, ଏକ୍ଜାମ୍ କ୍ୟାନସେଲ୍ କାହିଁ କରିବେ? ତ ଏଇ ଡିମାଣ୍ଡରେ ମୁଁ ସବୁବେଳେ ରହିଥିଲି, ଆଜି ବି ରହିଛି। ନିଶ୍ଚିତ ଭାବରେ ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। କିନ୍ତୁ ହଁ, 4 ତାରିଖ ଦିନ ଯେହେତୁ ଆପଣଙ୍କ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ଯାଉଛନ୍ତି, ଆପଣ ବି ଯାଇ ଯୋଗ ଦେଇପାରିବେ। ଏବଂ ନେକ୍ସଟ ଆପଣ ଦେଖିବେ ବୟସ ବୃଦ୍ଧି। ବୟସ ଗୋଟେ ସମସ୍ୟା ଏଥିପାଇଁ, କାହିଁକିନା କୋଭିଡ଼ ସମୟରେ ନିଯୁକ୍ତି ବାହାରିଲାନି ଆଉ ବହୁତ।
ପିଲା ବେରୋଜଗାର ରହିଗଲେ ଏବଂ ଯେଉଁ ପ୍ରତିଶ୍ରୁତି ବିଜେଡ଼ି ସରକାର ଦେଇଥିଲେ ସେ ପ୍ରତିଶ୍ରୁତି ରକ୍ଷା କଲେନି। ବହୁତ ସ୍ୱଳ୍ପ ନିଯୁକ୍ତି ବାହାରିଲା ଏବଂ ସେ ପୂରଣ ହେଇପାରେ, ଯେତିକି ବାହାରିବ ତାହାର 60%, 50% ପୂରଣ ହେବ, ବାକି ପୂରଣ ହେଇପାରିବନି। ଆ ଭିତରେ ବହୁତ ପିଲା ରହିଯାଇଛନ୍ତି। ତେଣୁ ବୟସ ଅପର ଏଜ୍ ଲିମିଟ୍ ବଢ଼ାଇବା ପାଇଁ ସେମାନେ ଡିମାଣ୍ଡ ରହିଛି। ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ବି ଅପର ଏଜ୍ ଲିମିଟ୍ 45, କୋଉଠି 42, କୋଉଠି 44, କୋଉଠି 43 ଏଭଳିଆ ଅଛି। ତେଣୁ ସେମାନଙ୍କର ଡିମାଣ୍ଡ ରହିଛି ଓଡ଼ିଶାରେ ମଧ୍ୟ ଆକୁ ଆପଣଙ୍କର 2026 ପର୍ଯ୍ୟନ୍ତ, 24, 25, 26, 3 ବର୍ଷ ପର୍ଯ୍ୟନ୍ତ 43 ବର୍ଷକୁ ବୃଦ୍ଧି କରାଯାଉ। ଏବଂ ଏଇଟା ଆପଣଙ୍କର ସେମାନେ ଡିମାଣ୍ଡ ରହିଛି, ଟ୍ୱିଟ୍ ବି ରହିଛି। ଆପଣଙ୍କର ଏଇଟା ସେମାନେ ବାଇ ପୋଷ୍ଟ ବି ପଠାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି ଏଜ୍ ବି ଆପଣଙ୍କର କ୍ରସ୍ କରୁଛି above 32 UR category and in SEBC category ଯଦି ଆପଣଙ୍କର 37 କ୍ରସ୍ କରୁଛି, ଦେନ୍ ଆପଣ ବି ଏଥିରେ ସାମିଲ ହେଇପାରିବେ। ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶା ଡିଷ୍ଟ୍ରିକ୍ଟ ଆପଣଙ୍କର ଜଜ୍ କେନ୍ଦ୍ରାପଡ଼ା ଚିଠି ରହିଛି। ଡ୍ରଇଂ ଆଣ୍ଡ ଆପଣଙ୍କର ପେଣ୍ଟିଂ କମ୍ପିଟିସନ୍ ସେଡ୍ୟୁଲ୍ ଯେଉଁଟା 10/11 କରାଯାଇଛି ଡିଷ୍ଟ୍ରିକ୍ଟ ପରମିସେସ୍ ଡିଷ୍ଟ୍ରିକ୍ଟ କୋର୍ଟରେ। ତ ସେଇ ଅକେଜନରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଚିଠି କରାଯାଇଛି, କାହିଁକିନା ସବୁ ସ୍କୁଲ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିବେ। କ୍ଲାସ୍ 7ରୁ କ୍ଲାସ୍ 10 ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିପାରିବେ ଏବଂ 10/11/2024 ସୁଦ୍ଧା ସେମାନେ ସେମାନଙ୍କ ନାଁ ଦେବେ, କେଉଁ ଅକେଜନରେ ପାର୍ଟିସିପେଟ୍ କରିବେ। ଚିଲଡ୍ରେନ୍ସ ଡେ ପାଇଁ ଏଇଟା କରାଯାଉଛି ଏବଂ ଏଇଟା ଆପଣଙ୍କର ସେଡ୍ୟୁଲ୍ ରହିଛି, ଆପଣଙ୍କର କେଉଁଥିରେ କ'ଣ ପାର୍ଟିସିପେଟ୍ କରିବେ, କ'ଣ ରହିଛି ଏବଂ ଆପଣଙ୍କର କେତେ ରହିଛି ଆପଣଙ୍କର ଯେଉଁ ପ୍ରାଇଜ୍ ଆମାଉଣ୍ଟ ସେମାନଙ୍କୁ ଦିଆଯିବ, first prize, second prize, third prize, ଏଇଟା ଆପଣ ଚେକ୍ କରିବେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ରହିଛି ଆପଣଙ୍କର casual leave 15 days extra to female employees and extra ଆପଣଙ୍କ 15 ସହିତ ଆଉ 2 ଡେଜ୍ ଆଡ଼୍ କରାହେଇଛି। ଏଥର ବିଜେପି ଗଭର୍ଣ୍ଣମେଣ୍ଟ ଆଡ଼୍ କରିଛି 17 ଡେଜ୍। ଆଗରୁ ଥିଲା ସେମାନଙ୍କର 15 ଡେଜ୍, ଏବେ ଆପଣଙ୍କର 10 ଡେଜ୍ରୁ ଆଉ 2 ଦିନ ଆଡ଼୍ କରାଗଲା, 12 ଡେଜ୍, ମାନେ ପ୍ରତି ମାସରେ ଗୋଟେ ଗୋଟେ ଦିନ। ଅର୍ଥାତ୍ ସେମାନଙ୍କର ଟୋଟାଲ୍ ଛୁଟି ହେଲା 27 days। 27 days ସେମାନେ ଛୁଟି ନେଇପାରିବେ। ଏଥିପାଇଁ ସବୁ ଡିଓ ଏସ୍ଏମ୍ଇର ମେମୋ ହେଇଥିଲା, ଆପଣ ଦେଖିଥିଲେ ଏସ୍ଏମ୍ଇର 4/7ରେ ମେମୋ ହେଇଥିଲା। ବର୍ତ୍ତମାନ ତାକୁ ଭଦ୍ରକ ଡିଓ ମେମୋ କରିଛନ୍ତି, ତେଣୁ ସେ ଅନୁସାରେ ଫଲୋ ଅପ୍ କରାଯିବ। ତ ନେକ୍ସଟ ରହିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଚିଠି ରହିଛି, inclusion the government aided and recognized schools in science exhibition under R। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏଡେଡ୍ ଅଛନ୍ତି, ରେକଗ୍ନାଇଜ୍ ସ୍କୁଲ ଅଛନ୍ତି, ପ୍ରାଇଭେଟ୍ ସ୍କୁଲ, ସେମାନେ ସମସ୍ତଙ୍କୁ ଆଡ଼୍ କରିବା ପାଇଁ ସେମାନେ ଚିଠି କରିଛନ୍ତି ସାଇନ୍ସ ଏକ୍ଜିବିସନ୍। ଦେଖାଯାଉ କ'ଣ ହେଉଛି। ଏବଂ ତା ସହ ରାଜ୍ୟସ୍ତରୀୟ ସୁରଭି ଏବଂ ଛାୟା ସଂସଦର ତାରିଖ ସମ୍ପର୍କରେ ଆପଣଙ୍କର ଚିଠି କରିଛନ୍ତି ଶ୍ରୀମତୀ ଅନନ୍ୟା ଦାସ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓଡ଼ିଶା, ଭୁବନେଶ୍ୱର। ତ ଏଇଟା ଆପଣଙ୍କ ଛାୟା ସଂସଦ 7/11/2024ରେ ଭାଗ ନେବେ ପିଲାମାନେ ଏବଂ କିନ୍ତୁ ବାତ୍ୟା ଦାନା ଏବଂ ଅର୍ଦ୍ଧବାର୍ଷିକ ପରୀକ୍ଷା ଯୋଗୁଁ ଅନେକ ଜିଲ୍ଲା ସ୍ତରୀୟ ସ୍କୁଲରେ ସୁରଭି ପ୍ରତିଯୋଗିତା ହୋଇପାରି ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମକୁ ଆଉ 2 ଦିନ ଅର୍ଥାତ୍ 9/11/2024 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଗଲେ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଏବଂ ତା ସହ କର୍ତ୍ତବ୍ୟରତ ଶିକ୍ଷକ ମଦ ପିଉଥିବା ଭିଡ଼ିଓ ଭାଇରାଲ। ଏଇ ଜିନିଷ ଯେତେବେଳେ ଆସେ ନା, ସେତେବେଳେ ଛାତିରେ ନିଆଁ ଲାଗିଯାଏ ଶିକ୍ଷକ ହିସାବରେ, କାହିଁକିନା ଏଇ ଜିନିଷ ଶିକ୍ଷକ ସମାଜ ପାଇଁ ଗ୍ରହଣୀୟ ନୁହେଁ ଆଉ ଏଇ ଜିନିଷ ପାଇଁ ହିଁ ସମସ୍ତ ଶିକ୍ଷକ ସମାଜ ବଦନାମ ହେଉଛନ୍ତି। ତେଣୁ ଏଇଠି ଆପଣଙ୍କର ସସ୍ପେଣ୍ଡ ନାହିଁ, ଟୋଟାଲ ବହିଷ୍କାର, ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖିବେ Department of Agriculture and Farmers Empowerment, ଏଇଟା ଚିଠି ରହିଛି ଆପଣଙ୍କର facilitation the submission of requisition filling the vacant post of junior assistant district cadre and junior stenographer district cadre through OSSC portal। ଅର୍ଥାତ୍ ନୂଆ ରିକ୍ରୁଟମେଣ୍ଟ ପାଇଁ ନୂଆ 24-25 ବର୍ଷ ମସିହାର ସିଡ୍ୟୁଲ୍ ଆରମ୍ଭ ହୋଇସାରିଲାଣି ଏବଂ ରିକ୍ୱିଜିସନ୍ ହେଇସାରିଲାଣି। ଏଇଟା ଆପଣଙ୍କର ଏଇ ରିକ୍ରୁଟମେଣ୍ଟ, କରେଣ୍ଟ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ସେମାନେ ଶେଷ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ନେକ୍ସଟ ରହିଛି ଆପଣ ଦେଖିବେ ଆପଣଙ୍କର OGCA ପକ୍ଷରୁ ଡିମାଣ୍ଡ ରହିଛି। ଡିମାଣ୍ଡ ବହୁତ ଜେନୁଇନ୍, ବହୁତ ଆପଣଙ୍କର ସ୍ୱାଗତଯୋଗ୍ୟ। ଏବଂ ସ୍ନେହଲତା ସାହୁ CDPO ଡେରାବିଶଙ୍କ ବଦଳି ନୁହେଁ, ଜିଲ୍ଲାପାଳଙ୍କର ଅନୁରୋଧ, ତଦନ୍ତ କରି ନିଲମ୍ବିତ ଆପଣଙ୍କର ସହିତ ଗିରଫ କରିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀକୁ ଅନୁରୋଧ କରାଯାଉଛି। ନିଶ୍ଚିତ ଭାବେ ଗିରଫ ହେବା ଦରକାର। ଏଭଳି ମାନସିକତା ଯେଉଁମାନଙ୍କର ଅଛି, ଡୋମିନେଟ୍ କରି ରଖିବା। ଆପଣ 7 ମାସର ପିଲାଟା ଯାହା ନଷ୍ଟ ହେଇଗଲା, ତାର କ'ଣ ଭରଣ ପୋଷଣ ଏଇ ଟ୍ରାନ୍ସଫର? ସେ ମହିଳା ଜଣଙ୍କୁ ନିଲମ୍ବନ, ମାନେ ନିଲମ୍ବନ ବି ନାହିଁ, ବହିଷ୍କାର, terminated from her service. After termination she should be arrested. ଠିକ୍ ଅଛି। ତ ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଡିମାଣ୍ଡ। ଏବଂ ବ୍ୟାଙ୍କ ଅଫ୍ ବରୋଦା ରିକ୍ରୁଟମେଣ୍ଟ ଆସିଛି। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ ପାଇଁ, ଲାଷ୍ଟ ଡେଟ୍ ସବମିସନ୍ 19 ତାରିଖ ରହିଛି, ଆପଣ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଏଇଟା ଯେହେତୁ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ମ୍ୟାସିଭ୍ ପୋଷ୍ଟ ଅଛି ଆଣ୍ଡ ଏଠି ମୁଁ ଦେଖେଇଛି ଏତିକି, ଆହୁରି ବହୁତ ସାରା ପୋଷ୍ଟ ଅଛି। ଯଦି କ୍ୱାଲିଫିକେସନ୍ ଆପଣଙ୍କ ମ୍ୟାଚ୍ କରୁଛି, ଦେନ୍ you can apply. ତ ଏଇ ରହିଥିଲା ଆପଣଙ୍କ ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ଆପଣ ଦେଖା ନେକ୍ସଟ ଦିଅନ୍ତୁ। ଧନ୍ୟବାଦ।